ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope କି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭ୍ଲଗ୍ସରେ ମୁଁ ମୋର କିଛି ମେମୋରେବଲ୍ ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୋ ପାଇଁ ବହୁତ ମେମୋରେବଲ୍। ଏମିତି ତ ଲାଇଫ୍ରେ ବହୁତ ସାରା ମେମୋରେବଲ୍ ଅଛି, ବଟ୍ ତା ଭିତରୁ ଏଇଟା ବି ଗୋଟେ ମୋ ପାଇଁ ମେମୋରେବଲ୍। ଆଣ୍ଡ କଥାଟା ହେଉଛି କି ଯେତେବେଳେ ବେବି ହେବା ଷ୍ଟେଜ୍ରେ ଥାଏ, ମୁଁ ହସ୍ପିଟାଲାଇଜ୍ ଥାଏ, ଓଟି ଭିତରକୁ ନେବା ପାଇଁ ପ୍ରିପାରେସନ୍ ଚାଲିଥାଏ, ସେତେବେଳକୁ ମନରେ ବହୁତ ଡର ଥାଏ, କେମିତି କ'ଣ ହେବ, ସେଥିପାଇଁ ମନରେ ବହୁତ ଡର ଥାଏ ଆଣ୍ଡ ଏକ୍ସାଇଟମେଣ୍ଟ ବି ମନରେ ଥାଏ। ଏକ୍ସାଇଟମେଣ୍ଟ ଏଇଥିପାଇଁ ଥାଏ ଯେ ବେବି ଆସିବ, ବେବି ପୁଅ କି ଝିଅ ହେଇଥିବ, ଆଣ୍ଡ ସେଇଟା ବି ଏକ୍ସାଇଟମେଣ୍ଟ ଥାଏ। କିନ୍ତୁ ଭୟ ତ ବହୁତ ମୋତେ ଥିଲା। ଲାଇଫ୍ର ଫାର୍ଷ୍ଟ ଟାଇମ୍ ଅପରେସନ୍ ଫେସ୍ କରିବାକୁ ଯିବି, ସେଇଟା ତ ମୋତେ ବହୁତ ଡର। ଆଉ ଏମିତିକି ଆପଣମାନେ ବିଲିଭ୍ ବି କରିବେନି, ନର୍ମାଲି ମୁଁ ଯେବେ ବି ବ୍ଲଡ଼୍ ଟେଷ୍ଟ କରେ କି କ'ଣ କରେ, ମୋର ଭେନ୍ ବି ଦେଖାଯାଏନି। ଆଉ ଦୁଇ ତିନିଟା ଡକ୍ଟର ମୋ ହାତକୁ ପୁରା କ୍ରେପ୍ ବାନ୍ଧିକି, ଭିଡ଼ିକି ଧରିକି, ଇଞ୍ଜେକ୍ସନ୍ ଫୋଡ଼ିକି ଭେନ୍ ବାହାର କରନ୍ତି। ହଁ, ତ ସେଇଟା ମୋତେ ବହୁତ କଷ୍ଟ ହୁଏ। ତ ସେଇ ଏତିକି ଟିକେ ଜିନିଷ, ଇଞ୍ଜେକ୍ସନ୍ ମେଡ଼ିସିନକୁ ମୋତେ ବହୁତ କଷ୍ଟ, ମାନେ ମୋତେ ବହୁତ ଡର ଲାଗେ ଇଞ୍ଜେକ୍ସନ୍କୁ। ଆଉ ସିଏ ପୁଣି ଗୋଟେ ଲାଇଫ୍ର ଗୋଟେ ବଡ଼ ଅପରେସନ୍ ଫେସ୍ କରିବା ପାଇଁ ଯାଉଥିଲି, ସେ ମନରେ ବହୁତ ହି ଭୟ ଥିଲା। କ'ଣ ହେଇଛି? ମାମା କଥା ଶୁଣିକି ହସ ଲାଗୁଛି। ତ ମା ଯିଏ ଗୋଟେ ମା ହିଁ ବୁଝିପାରେ ସେ କଷ୍ଟଟା, କେବଳ ପିଲା ଜନ୍ମ କରିବା କେତେ କଷ୍ଟ। ଆଣ୍ଡ ନାରୀ ଜୀବନ ସେତିକି ସେତେବେଳେ ସାର୍ଥକ ଲାଭ ହୁଏ ଯେତେବେଳେ ସନ୍ତାନ ପ୍ରାପ୍ତି ହୁଏ। ମୋ ମୁହଁକୁ ପୁରା ଅନେଇକି ରହିଛି, ମାମା କ'ଣ କହୁଛି ସେଇଟା ଶୁଣିବ। ମାମା କ'ଣ କହୁଛି ଶୁଣିଥା। ଫ୍ୟାମିଲି ମେମ୍ବର ମାନେ ତ ପ୍ରେ କରୁଥିଲେ କି ପଜିଟିଭ୍ ରେଜଲ୍ଟ କେମିତି ଆସୁ। ଆଣ୍ଡ ଦେନ୍ 9 ମନ୍ଥର ୱେଟିଂ ଓଭର୍ ହେଲା। ଫାଇନାଲି ମୋ ଲକ୍ଷ୍ମୀ ମୋ ପାଖକୁ ପଳେଇ ଆସିଲେ। ସେଇ ଟାଇମ୍ରେ ଯେତେବେଳେ ଅପରେସନ୍ ସରିଲା, ଫାର୍ଷ୍ଟ ବେବି କ୍ରାଏ ମୁଁ ଶୁଣିପାରିଲି। ସେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଲି ଯେ ଡକ୍ଟର, କ'ଣ ହେଇଛି? ଡକ୍ଟର କହିଲେ କି ତୁମର ଗୋଟେ ଝିଅଟେ ହେଇଛି। ଆଣ୍ଡ ସେ ମୋତେ ଏମିତି ନେଇକି ଟେକିକି ଝିଅକୁ ଦେଖେଇଥିଲେ। ତ ମୋର ହାତ ଗୋଡ଼ କିଛି କାମ କରୁନଥିଲା, ଖାଲି ଯାହା ଆଖି ଆଉ କାନ ଏଗୁଡ଼ା ସବୁ କାମ କରୁଥିଲା। ମୁଁ ଦେଖିପାରୁଥିଲି, ଶୁଣିପାରୁଥିଲି ସବୁ କଥା। ଆଣ୍ଡ ତାପରେ ଯେତେବେଳେ ବେବିକୁ ନେଇକି ବାହାରେ ଦେଇଦେଲେ, ବାହାରେ ସମସ୍ତେ ଥିଲେ, ହଜବେଣ୍ଡ ଥିଲେ, ମୋ ମାମା ଆଉ ଭାଇ ସମସ୍ତେ ୱେଟ୍ରେ ଥିଲେ ସମସ୍ତେ। ତାଙ୍କୁ ନେଇକି ଓଟି ବାହାରେ ବେବିକୁ ଦେଇଦେଲେ। ତ ସେତେବେଳେ ହଜବେଣ୍ଡ ମାନେ ସେତେବେଳେ ଜାଣି ହିଁ ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ିଥିଲେ, କ'ଣ ହେବ କ'ଣ ନାହିଁ। ଦେନ୍ ଯେତେବେଳେ ହଜବେଣ୍ଡକୁ ଡାକିଲେ ସିଗ୍ନେଚର୍ କରିବା ପାଇଁ, ଡକ୍ଟର ଡାକିଲେ ଯେତେବେଳେ ସିଗ୍ନେଚର୍ କରିବା ପାଇଁ, ସେତେବେଳେ ମାନେ ସେ ଜାଣି ସାରିଥିଲେ ଯେ ମୋର ଝିଅଟେ ହେଇଛି ବୋଲି। କେମିତିକି ମାନେ ହସ୍ପିଟାଲରେ ଜଣେ ଲେଡ଼ିଜ୍ଟେ ଚିହ୍ନା ଥିଲା, ସେ ବି ଆମ ରିଲେଟିଭ୍ସ ହେବେ, ସେ ଚିହ୍ନା ଥିଲେ, ସେ ହିଁ ଫୋନ୍ କରିକି କହିଦେଇଥିଲେ କି ୟାଙ୍କୁ ତମର ଝିଅଟେ ହେଇଛି ବୋଲି। ସେ ସେତେବେଳୁ ଜାଣିସାରିଥିଲେ। ଜାଣିକି ଏତେ ଖୁସି ହେଇଗଲେ, ସିଗ୍ନେଚର୍ କରିକି ଆସିକି ସେଠି ମାନେ ଡ୍ୟାନ୍ସ କରି କରିକା ଆସିଲେ। ମାନେ ଏତେ ଖୁସି ହେଇଯାଇଥିଲେ। ସେ ପାଖରେ ଯେଉଁ ପେସେଣ୍ଟମାନଙ୍କର ଫ୍ୟାମିଲି ସବୁ ବସିଥିଲେ, ସେମାନେ ଦେଖିକି ପୁରା ସକ୍ ହେଇଗଲେ କି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ମାନେ ସିଜରିଆନରେ ଝିଅ ହେଇଛି, ତା ମାନେ ବାବା ଏତେ ଖୁସି ଅଛନ୍ତି, ପୁରା ଡ୍ୟାନ୍ସ କରିକି ପୁରା ଅଲଗା ପ୍ରକାର। ତ ଘରେ ବି ସମସ୍ତେ ବହୁତ ଖୁସି ଥିଲେ। ତାପରେ ସେ ଯେତେବେଳେ ଝିଅ ମୋତେ ଯେତେବେଳେ ନେଲେ ଓଟି ବାହାରକୁ, ଡକ୍ଟର ମାନେ ମୁଁ ତ ଶୋଇକି ରହିଥାଏ ବେଡ଼୍ରେ, ମୋତେ ଏମିତି ଗଡ଼େଇ ଗଡ଼େଇକା ନେଇକି ଯାଇଥିଲେ। ଓଟି ବାହାରେ ସେମାନେ ଥିଲେ। ମୁଁ ଯେତେବେଳେ ବାହାରକୁ ଆସିଲି, ତ ଆମ ଭିତରେ ଗୋଟେ ପାର୍ଟିସନ୍ ହେଇଯାଇଥିଲା କି ମଝିରେ ଗୋଟେ ଗ୍ରିଲ୍ ଥିଲା, ଗ୍ରିଲ୍ ବାହାରେ ସେମାନେ ଥିଲେ, ତ ଗ୍ରିଲ୍ ଏପଟେ ମୁଁ ଥିଲି। ତ ସେ ଯେତେବେଳେ ମୋତେ ହଜବେଣ୍ଡ ଯେତେବେଳେ ନେଇକି ଝିଅକୁ ଦେଖେଇଲେ କି ଦେଖ ଝିଅଟେ ହେଇଛି ବୋଲି, ମୁଁ ତ ବହୁତ ଖୁସି ଅଛି ଝିଅ ହେଇଛି ବୋଲି ଆମର। ମାନେ ସେ ତାଙ୍କ ଖୁସି ଦେଖିକି ମୋ ଆଖିରୁ ପୁରା ଲୁହ ବାହାରି ଆସିଥିଲା। ସତରେ ମୁଁ ବହୁତ କାନ୍ଦି ପକେଇଥିଲି, ସେଇଟା ମୋର ଖୁସିର ଲୁହ ଥିଲା। ସେ ହଜବେଣ୍ଡଙ୍କ ଖୁସି ଦେଖିକି ମୋ ଆଖିରୁ ପୁରା ଲୁହ ବାହାରି ଆସିଥିଲା। ଦେନ୍ ସିଏ ଗ୍ରିଲ୍ରେ ଏମିତି ହାତ ବଢ଼େଇକି ମୋ ଆଖିରୁ ଲୁହ ପୋଛି ଦେଇଥିଲେ। ସେଇଟା ମୋ ପାଇଁ ବହୁତ ସେଇ ମାନେ ସେଇ ଟାଇମ୍ରେ ମୁଁ ବହୁତ ଖୁସି ହେଇଯାଇଥିଲି। ଝିଅ ହେଇଛି ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି। ହାଇ କରିଦେ, ହାଇ, ସମସ୍ତଙ୍କୁ ହାଇ କରିଦେ। ହସ୍ପିଟାଲରେ ତ 7 ଡେଜ୍ ରହିବାକୁ ପଡ଼ିଲା, ଯେହେତୁ ସି ସେକ୍ସନରେ ବେବି ହେଇଥିଲା ତ 7 ଡେଜ୍ ରହିବାକୁ ପଡ଼ିଲା। ଦେନ୍ ଯେତେବେଳେ ମୁଁ ଘରକୁ ଯାଇଥିଲି, ଆମ ଘରେ ରହିଥିଲି ଦେଢ଼ ମାସ ଆମ ଘରେ ରହିଲି, ତାପରେ ଏଠିକି ଆସିଲି। ଏବେ ତ ୱାନ୍ ୱିକ୍ ହେବ ଏଠିକି ପଳେଇ ଆସିଲିଣି। ତ ଏବେ ତ ଘରେ କେହି ନାହାନ୍ତି। ବେବି ବହୁତ ହଇରାଣ କରୁଛି, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରୁଛି। ମାନେ ମୁଁ ବି ଯେବି କିଚେନ୍ ରୁମ୍କୁ ଯିବି ରୋଷେଇ କରିବା ପାଇଁ, ତ ଇଏ ମାନେ ବହୁତ କାନ୍ଦେ। ସେତେବେଳକୁ ଶୋଇ ପଡ଼ିଥିବ, ଉଠି ପଡ଼ିବ। ମୁଁ ତା ପାଖରେ ଶୋଇଲେ ହିଁ ଶୋଇବ, ନହେଲେ ମୁଁ ଉଠି ପଡ଼ିଲେ ସିଏ ବି ତା ନିଦ ଭାଙ୍ଗିଯିବ। ତ ମୁଁ କିଚେନ୍କୁ ଯିବି କିଛି ଗୋଟେ କଲାବେଳକୁ ତା ନିଦ ଫଟକିନା ଭାଙ୍ଗି ଯାଇଥିବ। ସେଇ ଟାଇମ୍ରେ ହଜବେଣ୍ଡ କହିବେ କି ନାଇଁ, ତୁ ଯା, ତା ପାଖରେ ରହ, ମୁଁ ଏପଟେ ରୋଷେଇ କରିଦେଉଛି। ତ ସେ ବି ରୋଷେଇ କରିଦିଅନ୍ତି ବେଳେବେଳେ, ଆଉ ଅଧା କାମ ବି ସେ କରିଦିଅନ୍ତି। ମୁଁ ଠିକ୍ ଖାଇଲା ବେଳକୁ ଉଠି ପଡ଼ିବ, ଠିକ୍ ରୋଷେଇ କରିବାକୁ ଗଲାବେଳକୁ ଉଠି ପଡ଼ିବ। ବହୁତ ଏବେ ହଇରାଣ କରୁଛି। ଏ ତ କିଛି ବି ନୁହେଁ, ଆଣ୍ଡ ଆଗକୁ ବି ବହୁତ ହଇରାଣ ହେବାକୁ ପଡ଼ିବ, ଯେହେତୁ ଛୋଟ ଛୁଆ ଘରେ ଥିଲେ। ଆପଣମାନେ ତ ଜାଣିଥିବେ, ଯାହା ଘରେ ଛୋଟ ଛୁଆ ଥିବେ, ଝିଅ ଅଛି ବୋଲି ଟାଇମ୍ଟା କେତେବେଳେ ପାସ୍ ହେଇଯାଉଛି ଆମକୁ ଜଣା ହିଁ ପଡ଼ୁନି। କେତେବେଳେ ରାତି ପାହିକି ଦିନ ହେଇଯାଉଛି, ଦିନ ସରିକି ରାତି ହେଇଯାଉଛି, ଆମକୁ କିଛି ବି ଜଣାପଡ଼ୁନି। ଆମର ପୁରା ଟାଇମ୍ ପାସ୍ ହେଇଯାଉଛି। ଓଲୋ, କ'ଣ ହେଇଛି? କ'ଣ ହେଇଛି ମୋ ଧନର? କ'ଣ ହେଇଛି ଲୋ? ହେଇଛି ମିଷ୍ଟି ମାମା କାଇଁ କାଇଁ ମିଷ୍ଟି ମାମା?
ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କର ଭଲ ପାଇବା ଦେଇକି ଲାଇକ୍ ଆଣ୍ଡ କମେଣ୍ଟ କରିବେ। ରହୁଛି, ନମସ୍କାର।